କଣ ଆପଣ ଜାଣନ୍ତି କି ଆପଣ ନିଜ କ୍ଷେତରେ ଯୋଉ ଗୋବର ଖତ ପକଉଛନ୍ତି ତାହା ବିଷ ନା ଅମୃତ? ହୁଏତ ଆପଣ ଭାବୁଥିବେ ଆପଣଙ୍କ କ୍ଷେତରେ ଗୋବର ଖତ ପକେଇଦେଲେ ଆପଣଙ୍କର ଅମଳ ବଢିବ, କିନ୍ତୁ ସାବଧାନ, କିନ୍ତୁ ଗୋଟିଏ ଭୁଲ ଆପଣ ପୁରା ବର୍ଷର ପରିଶ୍ରମକୁ ମାଟିରେ ମିଶେଇ ଦେଇପାରେ। ଯଦି ଆପଣ କଞ୍ଚା ଗୋବର ବ୍ୟବହାର କରୁଛନ୍ତି, ତେବେ ଆପଣ ନିଜ ହାତରେ ଆପଣ ଫସଲକୁ ନଷ୍ଟ କରୁଛନ୍ତି। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ କୃଷି ପାଠଶାଳା ସିରିଜକୁ ସ୍ୱାଗତ କରୁଅଛି। ତେବେ ଚାଷୀ ଭାଇମାନେ, ଆପଣଙ୍କ ଫସଲରେ ଯେକୌଣସି ସମସ୍ୟା ବି ହଉ, ଆପଣ ଆମ ସହିତ ସିଧାସଳଖ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ତେବେ ଆମ ଇନଷ୍ଟାଗ୍ରାମ ଚ୍ୟାନେଲ କାତ୍ୟାୟନୀ ଓଡ଼ିଆକୁ ସର୍ଚ୍ଚ କରି ଆମକୁ ଡିଏମ୍ କରନ୍ତୁ। ତେବେ ଚାଲନ୍ତୁ ଆମେ କଥା ହେବା ଆମ ମୁଖ୍ୟ କଥା ବିଷୟରେ। ତେବେ ଚାଷୀ ଭାଇମାନେ, ଆପଣ କଞ୍ଚା ଗୋବର ଖତକୁ ବ୍ୟବହାର କରିବା ଦ୍ୱାରା ଲାଭ ବଦଳରେ ଆପଣଙ୍କର କ୍ଷତି ହିଁ ହେଇଥାଏ, କାରଣ ଏ ଅଧାସଢା ଖତ ଯୋଗୁଁ ଆପଣଙ୍କ ଫସଲରେ ଝାଉଁଳା, ଚେର ପାଚିବା, ଉଇ, କାଣ୍ଡ ବିନ୍ଧା ଏବଂ ଭୟଙ୍କର ହ୍ୱାଇଟ୍ ଗ୍ରୋପ୍, ତା ମାନେ ଧଳା ପୋକର ସମସ୍ୟା ଦେଖିବା ବହୁତ ଥୟ ଅଟେ। ଆପଣଙ୍କ ଗଛ ଦେଖୁ ଦେଖୁ ହିଁ ଶୁଖିଯିବ, ଆଉ ସେଇ ଜାଗାରେ ଆପଣ କୌଣସି ଔଷଧ ବି କାମ କରିବ ନାହିଁ। ତେଣୁ ଚାଷୀ ଭାଇମାନେ, ଆଜିର ଭିଡିଓରେ ମୁଁ ଆପଣଙ୍କୁ 5ଟା ସୁପର ଟେକ୍ନିକ କହିବି, ଯାହାକୁ ବ୍ୟବହାର କରି ଆପଣ ଗୋବର ଖତକୁ ସୁନା ଭଳି ଖତରେ ପରିଣତ କରିପାରିବେ। ଏହା ଦ୍ୱାରା ଅତି କମ ଖର୍ଚ୍ଚରେ ଆପଣଙ୍କ ଅମଳ 2 ଗୁଣ ତ ହେବ ଏବଂ ତା ସହିତ ରାସାୟନିକ ସାର ବ୍ୟବହାର ବହୁତ ଗୁଣ ତ କମ ହେବ। ତେବେ ସେ 5ଟି ଉପାୟ କଣ, ତେବେ ତାହା ଜାଣିବା ଲାଗି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, କମେଣ୍ଟ ଆମକୁ ନିଶ୍ଚିତ ଜଣାନ୍ତୁ ଯେ ଆପଣଙ୍କ କ୍ଷେତ୍ରରେ ଆପଣ ଏବେ ବି ଗୋବରକୁ ଆପଣ ବ୍ୟବହାର କରୁଛନ୍ତି କି। ତେବେ ଏବେ ଆସିବା ଭିଡିଓର ମୁଖ୍ୟ କଥା ବିଷୟରେ। ତେବେ ତା ହଉଛି ଗୋବର ଅସଲ ସମସ୍ୟା ହଉଛି କଞ୍ଚା ଗୋବରରେ ମିଥେନ୍ ଗ୍ୟାସ ଥାଏ। ତେବେ ଏଇ ଗ୍ୟାସ ଯୋଗୁଁ ଏଇ ଗୋବର ଭିତରେ ପ୍ରଚୁର ତାପମାତ୍ରା କିମ୍ବା ଗରମ ରହିଥାଏ ଏବଂ ଯେତେବେଳେ ଆପଣ ଏହାକୁ କ୍ଷେତରେ ପକେଇଥାନ୍ତି, ତେବେ ଏହି ଗରମ ତାପ ଯୋଗୁଁ ଗଛର ଯୋଉ କଅଁଳ ଚେର ଗୁଡ ଥାଏ ତାହା ଝାଉଁଳି ଯାଇଥାଏ, ଯାହାକୁ ଆମେ ବୈଜ୍ଞାନିକ ଭାଷାରେ ରୁଟ୍ ବର୍ନ ବୋଲି କହିଥାଉ। ଏବଂ ତା ସହିତ ପାଇଥିୟମ, ଫ୍ୟୁଜାରିୟମ ପରି ଫଙ୍ଗସ ମଧ୍ୟ ଏଥିରୁ ଜନ୍ମ ହେଇଥାଏ। ତେବେ ଚାଷୀ ଭାଇମାନେ, ଏବେ ଯାଏ ତ ଜାଣିଦେଲେ ଗୋବର ଗ୍ୟାସ କାହିଁକି ଏତେ କ୍ଷତିକାରକ ହେଇଥାଏ। ତେବେ ଏବେ ଜାଣିବା କେମିତି ଏହାକୁ ସଠିକ ଭାବେ ଆମେ ବ୍ୟବହାର କରିପାରିବା। ତେବେ ପ୍ରଥମେ ଯୋଉ ବିଷାକ୍ତ ମିଥେନ୍ ଗ୍ୟାସ ଅଛି ନା, ତାହାକୁ ପ୍ରଥମେ ଆମେ ବାହାର କରିବା। ତେବେ ଆପଣ ଭାବୁଥିବେ କେମିତି କରିବା। ତେବେ ତା ହଉଛି ଆପଣଙ୍କ ଜମିରେ ଗୋଟିଏ କୋଣରେ ଆପଣ ଗୋବରକୁ ଗଦା ନ କରିକି ଆପଣ ଏହାକୁ ଲମ୍ବା ଭାବରେ ଏହାକୁ ଭଲସେ ସ୍ପ୍ରେଡ କରିଦିଅନ୍ତୁ, ତା ମାନେ ବିଛେଇ ଦିଅନ୍ତୁ। ତେବେ ଏହାପରେ ଆପଣ ସମତଳ ଭାବେ ଏହାକୁ ପାଣି ଭଲସେ ଛିଞ୍ଚି ଦିଅନ୍ତୁ, ଯେମିତିକି କଣ ହବନି, ଯୋଉ ଗରମ ଗ୍ୟାସ ଥାଏ ନା ତାହା ବାହାରିଯିବ ଏବଂ ଗୋବର ଆପଣଙ୍କର ଥଣ୍ଡା ହେଇଯିବ। ତେବେ ଏବେ ଯୋଉ ଗୋବର ଆପଣଙ୍କର ଥଣ୍ଡା ହେଇଗଲା ନା, ଏହାପରେ ଆମର ଅସଲି କାମ ଆରମ୍ଭ ହେଇଥାଏ, ଯୋଉଠି ସାଧାରଣ ଚାଷୀ ମାନେ ନଜରଅନ୍ଦାଜ କରନ୍ତି। ତେବେ ତା ହଉଛି ଏହାକୁ ଭଲସେ ଆମେ ପଚେଇବା। ତେବେ ସାଧାରଣ ଭାବେ ଏହାକୁ ଭଲସେ ସଢେଇବା ବାଲା ବି ଆପଣ ଯେକୌଣସି ଡିକମ୍ପୋଜର ବ୍ୟବହାର କରିପାରିବେ। ତେବେ ଏହି ଭିତରୁ ଆପଣଙ୍କର କାତ୍ୟାୟନୀ ଡିକମ୍ପୋଜର ଗୋଟେ ଭଲ ଅପସନ ଅଟେ। ତେବେ ଏଥିରେ ଆପଣ କଣ କରିବେ, ଆପଣ 1.5 ଲିଟର ଡିକମ୍ପୋଜରକୁ 200 ଲିଟର ପାଣିରେ ଆପଣ ଭଲସେ ଭଲ ମିଶେଇକି ଏହାକୁ ବେଡ୍ ଉପରେ ଆପଣ ଛିଞ୍ଚନ କରିଦିଅନ୍ତୁ। ତେବେ ଆପଣ ଭାବୁଥିବେ ଯେ ଗୋବର ତ ଆରାମସେ ସଢିଯାଇ ନିଜେ, କାହିଁକି ମୁଁ ଆମେ ଏଇ ଡିକମ୍ପୋଜର ବ୍ୟବହାର କରିବି? ତେବେ ଚାଷୀ ଭାଇମାନେ, ଏଇ ଯୋଉ ଗୋବର ସଢିବା ପ୍ରୋସେସ ଥାଏ ନା, ତାହାକୁ ଇଏ 5 ଗୁଣ ବଢେଇ ଦେଇଥାଏ। ତା ମାନେ ଯୋଉ ଗୋବର ସଢିବା ପାଇଁ ଆପଣଙ୍କୁ 6 ମାସ ସମୟ ଲାଗୁଥିଲା, ତାହା ଆପଣଙ୍କୁ 15ରୁ 20 ଦିନ ଭିତରେ ଆପଣଙ୍କର ହେଇଯାଇଥାଏ। ତେବେ ଏବେ ଯାଏ ଗୋବର ଭଲସେ ସଢିକି ଏହା ଭୁରଭୁରିଆ ହେବାକୁ ଲାଗିଲାଣି। ତେବେ ଏବେ ଆମକୁ କଣ କରିବା ପାଇଁ ପଡିବ, ଏହାର କ୍ୱାଲିଟି ତା ମାନେ ଗୁଣବତ୍ତାକୁ ଆମକୁ ବଢେଇବା ପାଇଁ ହବ। ତେବେ ଏବେ କଣ କରିବା ନା, ଆମେ ସେ ବେଡରେ ଜିଆ ଛାଡିବା। ଆପଣ ଚେଷ୍ଟା କରିବେ ଯେମିତିକି ଏସିନିଆ ଫୋଟିଡା ନାମକର ପ୍ରଜାତିର ଜିଆ ଖତକୁ ଆପଣ ଛାଡିବେ। ତାପରେ ୟାକୁ କୁଟା କିମ୍ବା ଧାନ ନଡ଼ାରେ ଭଲସେ ଘୋଡାଇ ଦିଅନ୍ତୁ। ଆପଣ ଆପଣଙ୍କ ନିଜ ଆଖିରେ ହିଁ ଦେଖିବେ ଯେ ଏଇ ଯୋଉ ଜିଆ ଥାଏ ନା, ତାହା ଆପଣ ଏଇ ଗୋବରକୁ କଳା ସୁନା ଖତ ପରି ଏହା ପରିଣତ କରିଦେବ। ତେବେ ଚାଷୀ ଭାଇମାନେ, ଏହାର ତ କ୍ୱାଲିଟି ବହୁତ ଭଲ ହେଇଗଲା। ତେବେ ମୁଁ ଯୋଉ ଆପଣଙ୍କୁ ଆଗରୁ କହିଥିଲି ଫ୍ୟୁଜାରିୟମ ପାଇଥିୟମ ପରି ଭୟଙ୍କର ଫଙ୍ଗସ ଆପଣଙ୍କର ଚେର ପଚିବା, ଡ୍ୟାମ୍ପିଂ ଅଫ୍ ପରି ଭୟଙ୍କର ରୋଗକୁ ଟାଣି ଆଣନ୍ତି ଏହି ଗୋବରରୁ, ତେବେ ତାହାକୁ ନଷ୍ଟ କରିବା ଲାଗି ଗୋଟେ ବନ୍ଧୁ ଫଙ୍ଗସ ବି ଅଛି। ତେବେ ତା ହଉଛି ଟ୍ରାଇକୋଡର୍ମା ଭିରିଡି। ତେବେ ଏଇ ଯୋଉ ଜିଆ ଖତ ପ୍ରସ୍ତୁତ ହେଇଗଲା ନା, ତାପରେ ଆପଣଙ୍କୁ ଏଇ ବନ୍ଧୁ ଫଙ୍ଗସ ଟ୍ରାଇକୋଡର୍ମା ଭିରିଡିକୁ ମିଶାଇବା ପାଇଁ ପଡିବ। ତେବେ ତାହା କଣ କରେ, ଯୋଉ କ୍ଷତିକାରକ ଫଙ୍ଗସ ଯୋଉ ଗୋବରରୁ ଜନ୍ମ ହେଇଥାଏ ନା, ତାକୁ ଖୋଜି ଖୋଜି ଏହା ମାରି ଦେଇଥାଏ। ତେବେ ଚାଲନ୍ତୁ ଏ ଜାଣିବା ଏଇ ଗୋବର ଭିତରେ ଲୁଚି ରହିଥିବା ଉଇ, କଟ୍ ୱର୍ମ ଏବଂ ତା ସହିତ ହ୍ୱାଇଟ୍ ଗ୍ରବ୍ ପରି ପୋକମାନଙ୍କୁ। ମୁଖ୍ୟତଃ ଏମାନଙ୍କର ଅଣ୍ଡା ମାରିବା ପାଇଁ ଆମେ ଏହା ଭିତରେ ମେଟାରାଇଜମ ଆନିସୋପଲିକୁ ମିଶାଇବା ପାଇଁ ପଡିବ। ତେବେ ଆପଣ ଭାବୁଥିଲେ ଇଏ ପୁଣି କଣ ନୂଆ କଥା। ତେବେ ଏହା ହଉଛି ଏକ ଶକ୍ତିଶାଳୀ ଜୈବିକ କୀଟନାଶକ। ତେବେ ସେଇ ଜାଗାରେ ଆପଣ PSB, ତା ମାନେ ଫସଫେଟ ସଲ୍ୟୁଲାଇଜିଂ ବ୍ୟାକ୍ଟେରିଆ ମଧ୍ୟ ବ୍ୟବହାର କରିପାରିବେ। ଏହି ବ୍ୟାକ୍ଟେରିଆ କଣ କରେ ନା, ମାଟିରେ ଯୋଉ ଫସଫେଟ ଥାଏ ନା, ତାହାକୁ ତରଳାଇ ଗଛରେ ଖାଦ୍ୟ ପ୍ରସ୍ତୁତି କରିବାରେ ଏହା ସାହାଯ୍ୟ କରିପାରିଥାଏ। ମନେ ରଖନ୍ତୁ, 4ରୁ 5 ଟନ୍ ଗୋବର ଖତ ବିଷୟରେ 10 କେଜି ଆପଣଙ୍କ ଟ୍ରାଇକୋଡର୍ମାକୁ 10 କେଜି ମେଟାରାଇଜମ ହିଁ ମିଶାଇବା ଠିକ ପରିମାଣ ଅଟେ। ତେବେ ଚାଷୀ ଭାଇମାନେ, ଏବେ ଯେହେତୁ ଆପଣ ଏଇ ସବୁ ଜିନିଷ କରିଦେଲେ, ତେବେ ଏମିତି ଗୋଟେ ଭୁଲ ଅଛି ଯାହା 90% ଚାଷୀ ଭାଇମାନେ କରିଥାନ୍ତି, ଯାହା ଯୋଗୁଁ ଏତେ ସବୁ କଲା ପରେ ବି ସବୁ ଯାକ ବୃଥା ହେଇଯାଇଥାଏ। ସେଇଟା କଣ ଆପଣ ଜାଣିଛନ୍ତି କି? ତେବେ ତା ହଉଛି।
ହଉଛି ସେଇ ଯୋଉ ଖତ ଆପଣ ଗୋବର ଖତ ଥାଏ ନା, ତାହା କ୍ଷେତରେ ହିଁ ପକେଇ ରଖିବା। ତେବେ ଅନେକ ଚାଷୀ ଭାଇମାନେ କଣ କରନ୍ତି ନା, ଗୋବର ଖତକୁ କ୍ଷେତର ଗୋଟେ କୋଣରେ ଆଣି ପାଣି ପକେଇ ଛାଡି ଦିଅନ୍ତି। ତେବେ ତାହା ଦ୍ୱାରା କଣ ହୁଏ ନା, ତାହା ଭିତରେ ଥିବା ନାଇଟ୍ରୋଜେନ ଉଡି ଯାଇଥାଏ। ତେବେ ଆପଣ ମନେ ରଖନ୍ତୁ, ଯୋଉ ଦିନ ହିଁ ଆପଣ ଏଇ କ୍ଷେତକୁ ଏଇ ଗୋବର ଖତ ଦେବେ ନା, ସେଇ ଦିନ ଏହାକୁ ମାଟିକୁ ମିଶାଇବାକୁ ପଡିବ। ତେବେ ଥରେ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଏଇ ଯୋଉ ଗୋବର ଖତକୁ ଯଦି ଠିକ ଭାବେ ଏମିତି ବୈଜ୍ଞାନିକ ପ୍ରଣାଳୀ ଠିକ ସେ ବ୍ୟବହାର କରନ୍ତି, ତେବେ ଆପଣଙ୍କ ଏଇ ଯୋଉ ରାସାୟନିକ ସାର ଅଛି, ୟୁରିଆ ଧରନ୍ତୁ, ଡିଏପି ଧରନ୍ତୁ, ତାର ବ୍ୟବହାର ବହୁତ ହଦ ତକ କମିଯିବ, ଆପଣଙ୍କର ଖର୍ଚ୍ଚ କମିବ, ମାଟିରେ ମଧ୍ୟ ଶକ୍ତି ବଢିବ। ତା ମାନେ ଅର୍ଗାନିକ ହିସାବରେ ଆପଣଙ୍କ ଅମଳକୁ ବହୁତ କମ ଖର୍ଚ୍ଚରେ କି ବହୁତ ଅଧିକ କରିପାରିବେ। ତେବେ ଚାଷୀ ଭାଇମାନେ, ଭିଡ଼ିଓ ଯଦି ପସନ୍ଦ କରିଛନ୍ତି ତେବେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ ନିଜ ଚାଷୀ ଭାଇମାନଙ୍କ ସହ ସେୟାର ନିଶ୍ଚିତ କରନ୍ତୁ। ଏବଂ ପ୍ରଥମ ଥର ପାଇଁ ଆମେ ଚ୍ୟାନେଲକୁ ଆସିଛନ୍ତି ଯଦି, ତଳେ ଦେଇଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଏଇ ଗୋବର ଖତ ପଛରେ ରହିଥିବା ବିଜ୍ଞାନକୁ ତ ଆପଣ ବହୁତ ଭଲ ଭାବେ ବୁଝିଦେଲେ, କିନ୍ତୁ ଚାଷୀ ଭାଇମାନେ, ଏବେ ଯୋଉ ଖରା ଚାଲିଛି ନା, ଏଇ ଆଗକୁ ଆପଣ ଫସଲକୁ କେମିତି ଆପଣ ସୁରକ୍ଷା ଦେବେ, ତା ସହିତ ଆପଣ ମେ ମାସରେ କୋଉ ପରିବା ଆପଣଙ୍କ ଲଗେଇବା ଦ୍ୱାରା ଆପଣ 100 ଟଙ୍କାରେ ବି ଅଧିକ ଦରରେ ବିକି ପାରିବେ, ତାହା ଜାଣିବା ଲାଗି ଏଣ୍ଡ ସ୍କ୍ରିନରେ ଆସିଥିବା ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।